ଯାହା ଜବ୍ରେ କାମ କରୁ ଆମେ, ସେ କାମ ହିଁ ଆମକୁ ଦରମା ଦିଏ। ଠିକ୍ ସେମିତି ପ୍ରଭୁକୁ ବିଶ୍ୱାସ କରିବାର ଅର୍ଥ ହେଉଛି ଅନନ୍ତ ଜୀବନ ପାଇବାର କାମ କରିବାର ଅଛି। ଜବ୍ କର, ଜବ୍ କରୁଛନ୍ତି ଦରମା ପାଇବା ନିମନ୍ତେ, କିନ୍ତୁ ଜବ୍ କରି ଦରମା ନାହିଁ ତ ଜବ୍ର ମୂଲ୍ୟ କିଛି ନାହିଁ। ଠିକ୍ ସେମିତି ବିଶ୍ୱାସ, ପ୍ରଭୁଙ୍କୁ ଯୀଶୁଙ୍କୁ ବିଶ୍ୱାସ କରି ବିଶ୍ୱାସର କାମ ଆମ ଜୀବନରେ ନାହିଁ, ଅନନ୍ତ ଜୀବନ ପାଇବାର ସେଇ କାର୍ଯ୍ୟ ଆମ ଭିତରେ ଯଦି ଦେଖା ନାହିଁ, ତାହେଲେ ବି ପ୍ରଭୁଙ୍କୁ ବିଶ୍ୱାସ କରିବା ମୃତ୍ୟୁ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା କରନ୍ତୁ। ପ୍ରଭୁଙ୍କର ଲୋକମାନେ ଜବ୍ କରି ଦରମା କରି, ଜବ୍ କରିକି ଯଦି ଦରମା ଆମେ ପାଇପାରୁନୁ, ତାହେଲେ ସେ ଦରମା କରିକି, ସେ ଜବ୍ କରିକି କିଛି ଲାଭ ନୁହଁ। ଠିକ୍ ସେମିତି ଆତ୍ମିକ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଜୀବନରେ, ଖ୍ରୀଷ୍ଟିଆନିଟି ମଣ୍ଡଳୀରେ ଏକ ଗୋଟିଏ ଠିକ୍ ସେଇ ପ୍ରକାର ଗୋଟିଏ ବିଷୟ ଥିବା ଦରକାର। ଆଉ ତାହା ହେଉଛି ଯୀଶୁଙ୍କୁ ବିଶ୍ୱାସ କରି କିନ୍ତୁ କାମ କାର୍ଯ୍ୟରେ ନଥାଏ, କାମରେ ନଥାଏ, ସ୍ୱର୍ଗରାଜ୍ୟର ସ୍ଥାନ ପାଇ ବା ବୃଥା ଅଟେ। ସ୍ୱର୍ଗରାଜ୍ୟ ସ୍ଥାନ ପାଇବାର କଠିନ ଅଟେ। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସର, ପ୍ରଭୁଙ୍କୁ ବିଶ୍ୱାସ କରିବାର ଅର୍ଥ ହେଉଛି ଅନନ୍ତ ଜୀବନର ଅଧିକାରୀ ହେବା। ଅନନ୍ତ ଜୀବନର ଅଧିକାରୀ ହେବାର ଅର୍ଥ ହେଉଛି ଅନନ୍ତ ଜୀବନର କାର୍ଯ୍ୟ ଗୁଡ଼ାକୁ ଆମେ କରିବାର ଅଛି, କର୍ମ ଗୁଡ଼ାକ କରିବାର ଅଛି। କେବଳ ଯୀଶୁଙ୍କୁ ବିଶ୍ୱାସ କରିଲେ ଯଥେଷ୍ଟ ନୁହଁ, କାରଣ ଲେଖାଯାଏ କର୍ମ ବିନା ବିଶ୍ୱାସ ମୃତ୍ୟୁ। ଆପଣ ପ୍ରଭୁଙ୍କୁ ବିଶ୍ୱାସ କଲେ କିନ୍ତୁ କାର୍ଯ୍ୟରେ ନାହିଁ, କାମରେ ନାହିଁ, ଯେଉଁ ଅନନ୍ତ ଜୀବନର କାର୍ଯ୍ୟ ଯାକ ରହୁଛି, କର୍ମ ଯାକ ରହୁଛି, ସେଇ କାମ ଯାକ ଦେଖାଯାଉନାହିଁ, ତାହେଲେ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରି କିଛି ଫାଇଦା ନାହିଁ। ଅର୍ଥାତ୍ ସ୍ୱର୍ଗରାଜ୍ୟ ଆପଣ ପାଇପାରିବେ ନାହିଁ। ମୁଁ କହିବା ପାଇଁ ଚାହେଁ ଏମିତିକି କେବଳ ଯୀଶୁଙ୍କ ଲୋକ ବିଶ୍ୱାସ କରିବା ତ ବିଶ୍ୱାସ କରନ୍ତି, ଏହା ବାଇବଲ କୁହେ। ଭୂତମାନେ ମଧ୍ୟ, ଭୂତମାନେ ସୁଦ୍ଧା ଯୀଶୁଙ୍କୁ କ'ଣ କରୁଛନ୍ତି? ବିଶ୍ୱାସ କରୁଛନ୍ତି, କିନ୍ତୁ ଈଶ୍ୱରୀୟ କାର୍ଯ୍ୟର ବିଫଳ ସେମାନେ ଅଟନ୍ତି, ଈଶ୍ୱରୀୟ କାର୍ଯ୍ୟର ସଫଳକୃତ ନୁହନ୍ତି, ଈଶ୍ୱରଙ୍କର କାର୍ଯ୍ୟର ଫେଲ୍ ଅଟନ୍ତି ସେମାନେ। ସେମାନେ ଭୂତମାନେ ବି ବିଲିଭ୍ କରୁଛନ୍ତି, ତାହା ବୋଲିକି ସେମାନେ ସ୍ୱର୍ଗ ରାଜ୍ୟରେ ସେମାନଙ୍କର ସ୍ଥାନ ନାହିଁ, କାରଣ ସେମାନେ ବି ବିଶ୍ୱାସ କରନ୍ତି। ଠିକ୍ ଆଜି ତଦ୍ରୂପ ଖ୍ରୀଷ୍ଟିଆନିଟି ଜୀବନରେ ଅନେକ ବିଶ୍ୱାସ କରୁଛନ୍ତି କିନ୍ତୁ କାମରେ ନାହାନ୍ତି, ତାହା ବୋଲିକି ସ୍ୱର୍ଗ ରାଜ୍ୟ ନୁହଁ। ଯେମିତି ଭୂତମାନେ ବିଶ୍ୱାସ କରୁଛନ୍ତି ତଥାପି ସେମାନଙ୍କର ସ୍ଥାନ ନରକ ଅଟେ, ଠିକ୍ ବିଶ୍ୱାସ କରି କର୍ମ ନ କରିବା ଲୋକମାନଙ୍କର ସ୍ଥାନ ନରକ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କ ଆପଣ ପ୍ରଭୁକୁ ବିଶ୍ୱାସ କରୁଅଛନ୍ତି, ତଥାପି ଯେଉଁଠାରେ ଖଇନି ଥାଏ, ଯେଉଁଠାରେ ଗୁଟକା ଥାଏ, ପାନ ଥାଏ, ହଁ, ଯେଉଁଠାରେ ଖଇନି ଗୁଟକା ପାନ ରହିଥାଏ, ତାହେଲେ ମୋତେ କୁହନ୍ତୁ, ତାହେଲେ ତ ତାହା ମୃତ୍ୟୁର ବିଶ୍ୱାସ ନା? ଯେଉଁ ବିଶ୍ୱାସ ଆପଣ କରିଅଛନ୍ତି ତାହା ମୃତ୍ୟୁର ବିଶ୍ୱାସ, ଜୀବିତ ବିଶ୍ୱାସ ନୁହଁ। ଯେଉଁ ଖ୍ରୀଷ୍ଟିଆନ ଜୀବନରେ, ଯେଉଁ ବ୍ୟକ୍ତି ଜୀବନରେ ପ୍ରଭୁକୁ ବିଶ୍ୱାସ କରି ତା ପାଖରେ ଖଇନି ଅଛି, ପୁଡ଼ିଆ ଅଛି, ଗୁଟକା ଅଛି କି ପାନ ଅଛି, ହଁ, କାମୁକତା ଅଛି, ବ୍ୟଭିଚାର ଅଛି, ଲାଳସା ଅଛି, ଅଭିଳାଷ ଅଛି, ଜଗତ ରଙ୍ଗ ଅଛି, ଷ୍ଟାଇଲ୍ ଅଛି, ଫ୍ୟାସନ୍ ଅଛି, ଏସବୁ ବିଷୟ ତ ପ୍ରଭୁକୁ ବିଶ୍ୱାସ କଲା ପରେ ଏସବୁ ବିଷୟ ଯଦି ଅଛି, ତାହେଲେ ମୋତେ କୁହନ୍ତୁ, ତା ତ ମୃତ୍ୟୁ, ଆପଣ ମୃତ୍ୟୁ ବିଶ୍ୱାସ କରିଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି। ଆଉ ପ୍ରଭୁଙ୍କୁ ବିଶ୍ୱାସ କରି ମଧ୍ୟ ତାହା ବିଶ୍ୱାସ କଲେ ମଧ୍ୟ ତାହା ମୃତ୍ୟୁ ଅଟେ। କାହିଁକି? ଏସବୁ ବିଷୟ ପ୍ରଭୁଙ୍କୁ ବିଶ୍ୱାସ କରି କାର୍ଯ୍ୟରେ ଦେଖାଇବା, କାମରେ ଦେଖାଇବା, ଏସବୁ ବିଷୟ ନୁହଁ। ପ୍ରଭୁଙ୍କୁ ବିଶ୍ୱାସ କରି କାମରେ ଦେଖାଇବାଟା ଆଉ କାମ କରିବାଟା ହେଉଛି ଅନନ୍ତ ଜୀବନର, ଅନନ୍ତ ଜୀବନକୁ ଅଧିକାରୀ ହେବା ପାଇବା ପାଇଁ ଅନନ୍ତ ଜୀବନର କାର୍ଯ୍ୟ ଗୁଡ଼ାକ ପଡ଼ିବ, କାମ ଗୁଡ଼ାକ ପଡ଼ିବ। ଆଉ ଅନନ୍ତ ଜୀବନ ପାଇବା ପାଇଁ ହେଲେ ତ ଏଇସବୁ ବିଷୟ ଥିଲେ ପ୍ରଭୁଙ୍କୁ ବିଶ୍ୱାସ କଲେ ସ୍ୱର୍ଗ ମିଳେ ନାହିଁ। ଏଣୁ ପ୍ରିୟ ଲୋକମାନେ, ଅନନ୍ତ ଜୀବନର କାର୍ଯ୍ୟ ହେଉଛି ଈଶ୍ୱର ଯେଉଁ ରାସ୍ତା ଦେଇଅଛନ୍ତି, ଈଶ୍ୱର ଯାହା କହିଅଛନ୍ତି, ଆଉ ଈଶ୍ୱର ଯେଉଁ ଜୀବନ ଆପଣଙ୍କୁ ଦେଇଅଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ସେଇ ପଥରେ ଚାଲିବା, ସେଇ କାମ କରିବା ଆଉ ସେଇ ଜୀବନର ସୁରକ୍ଷିତର ରାସ୍ତାରେ ଜୀବନଯାପନ କରିବା, ତାହା ହେଉଛି ଅନନ୍ତ ଜୀବନର ଅଧିକାରୀ ହେବା, ତାହା ହେଉଛି କାମ। ଆଉ ଆପଣ ପ୍ରଭୁକୁ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେବାର ବିପରୀତ ଦିଗରେ, ବିପରୀତ ରାସ୍ତାରେ କାମ ଯଦି କରୁଛନ୍ତି, ତଥାପି କହୁଛନ୍ତି ପ୍ରଭୁଙ୍କୁ ମୁଁ ବିଶ୍ୱାସ କରିଛି, ତାହେଲେ କି ଲାଭ ଅଛି ମୋତେ କୁହନ୍ତୁ? କିଛି ନାହିଁ। ମଦ୍ୟପାନ ଥିବ, ସିଗାରେଟ୍ ପାନ ଥିବ, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଥିବେ, ପ୍ରଭୁକୁ ବିଶ୍ୱାସ କରି ମଧ୍ୟ, ତାହେଲେ ମୋତେ କୁହନ୍ତି ଆପଣ ପ୍ରଭୁକୁ ବିଶ୍ୱାସ କରିକି କି ଲାଭ ଅଛି ଏସବୁ ବିଷୟ ଥାଇକି ଯଦି କାମ କରିପାରୁନାହାନ୍ତି ବିଶ୍ୱାସର କାର୍ଯ୍ୟ ପ୍ରଭୁଙ୍କ ନାମ? ଏଣୁ ବାକ୍ୟ ଲାଗ ପ୍ରିୟଙ୍କ ଲୋକମାନେ, କର୍ମ ବିନା ବିଶ୍ୱାସ ମୃତ୍ୟୁ ଅଟେ। ମୁଁ ତ କହେ ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ଗୋଟିଏ ବିଷୟ ମୁଁ କହିବି ଯାହା ଲୂକ ଲିଖିତ ସୁସମାଚାରରେ ଲେଖାଯାଉଛି। ହୁଏତ ଅନେକ ଲୋକମାନେ ପ୍ରଭୁକୁ ବିଶ୍ୱାସ କରି ମଧ୍ୟ, ପ୍ରଭୁକୁ ବିଶ୍ୱାସ କରି ଚାନ୍ଦା ଦିଅନ୍ତି, ଦଶମାଂଶ ଦିଅନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଅନ୍ତି, ସେମାନେ ଚର୍ଚ୍ଚ ଯାଆନ୍ତି, ଗିର୍ଜା ଯାଆନ୍ତି, ବାଇବେଲ ପଢ଼ନ୍ତି, ପ୍ରାର୍ଥନା କରନ୍ତି, ତଥାପି ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ନର୍କକୁ ଯାଆନ୍ତି। କାରଣ କ'ଣ? ଆପଣ ପ୍ରଭୁକୁ ବିଶ୍ୱାସ କରୁଥିବେ, ଚାନ୍ଦା ଦେଉଥିବେ ସତ କଥା, ଦଶମାଂଶ ଦେଉଥିବେ, ପ୍ରାର୍ଥନା କରୁଥିବେ, ଗିର୍ଜା ଯାଉଥିବେ ସତ କଥା, କିନ୍ତୁ ଗୋଟିଏ ବିଷୟ ଯେଉଁ ଅନନ୍ତ ଜୀବନର ଅଧିକାରୀ ହେବାର କାର୍ଯ୍ୟ ଯଦି ଆପଣଙ୍କ ଭିତରେ ଦେଖାଯାଉନାହିଁ, ଯାଉଥିବେ ତଥାପି ଆପଣ ଏସବୁ ବିଷୟରେ ଲିପ୍ତ ଅଛନ୍ତି। ଆପଣଙ୍କ ପାଖରେ ପୁଡ଼ିଆ ଥିବ, ଖଇନି ଥିବ, ମନ ଥିବ, ସିଗାରେଟ୍ ଥିବ, ବ୍ୟଭିଚାର ଥିବ, କାମୁକତା ଥିବ, ଜଗତର ସବୁ ବିଷୟ ହୃଦୟରେ ନାକି ସ୍ଥାନ ପାଇଥିବ, ତଥାପି ଦେବାଟା ମନା ଦେବେ। ଆପଣ ଯେତେ ଦେଲେ ମଧ୍ୟ କି ଯାହା କିଛି କଲେ ମଧ୍ୟ, ଯଦି ପ୍ରକୃତରେ ବିଶ୍ୱାସ, ପ୍ରଭୁକୁ ବିଶ୍ୱାସ କରିଅଛନ୍ତି ଏବଂ ତହିଁର ବିଶ୍ୱାସ ହେଇକି ପରିବର୍ତ୍ତନର କାମ ଯଦି ଆପଣଙ୍କ ଜୀବନରେ ଦେଖାଯାଏନି, ପରିବର୍ତ୍ତନର ଫଳ ଯଦି ଦେଖାଯାଏନି, ପରିବର୍ତ୍ତନର କାର୍ଯ୍ୟ ଯଦି ଆପଣଙ୍କ ଭିତରେ ଦେଖାଯାଏନି, ପ୍ରଭୁ ଦେଖିନାହାନ୍ତି ଯାହା ଅନନ୍ତ ଜୀବନ ପାଇବାର ଅଛି, ତାହେଲେ ଆପଣ ଯେତେ ବି ଦିଅନ୍ତୁ କି ଆପଣ ଯାହା ବି କରନ୍ତୁ, କାହିଁକି ନା ଆପଣଙ୍କର ସ୍ଥାନ ନର୍କ ଅଟେ। ଯାହା ମୁଁ ଆପଣଙ୍କୁ ଗୋଟିଏ ବିଷୟ ଯାହା ଲୂକ ପୁସ୍ତକରେ ଲେଖାଯାଏ, ଲୂକ 16 ଅଧ୍ୟାୟରେ ଗୋଟିଏ ବିଷୟ ଲେଖାଯାଇଛି। ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଲୂକ 16 ଅଧ୍ୟାୟ, ଲୂକ 16 ଅଧ୍ୟାୟ ତହିଁର 24 ପଦ ମୁଁ ଆପଣଙ୍କ ପାଇଁ ପଢ଼ୁଛି। ଦେଖ, 23-24 ପଦ। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ତାହାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ, ଯେପରି ପାଣିରେ ଆପଣାର ଅଙ୍ଗୁଳିର ଠିପ ବୁଢ଼ାଇ ମୋର ଜିହ୍ବାକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। ଦେଖନ୍ତୁ, ଏଇ ବ୍ୟକ୍ତି ପାଖରେ ମଧ୍ୟ ପ୍ରାର୍ଥନା ଜୀବନ ଥିଲା। ଏ ବ୍ୟକ୍ତି ମଧ୍ୟ ଦାନ ଦେଉଥିଲେ, ଏ ବ୍ୟକ୍ତି ମଧ୍ୟ ଚର୍ଚ୍ଚ ଯାଉଥିଲେ, ଏ ବ୍ୟକ୍ତି ମଧ୍ୟ ଶାସ୍ତ୍ର ପଢ଼ୁଥିଲେ, ବାଇବେଲ ପଢ଼ୁଥିଲେ, ଏଇ ବ୍ୟକ୍ତି ମଧ୍ୟ ସାକ୍ଷ୍ୟ ଦେଉଥିଲେ, ଏ ବ୍ୟକ୍ତି ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିଥିଲେ। କିନ୍ତୁ ପ୍ରିୟ ଲୋକମାନେ, ଯୀଶୁଙ୍କୁ ବିଶ୍ୱାସ କରି ଦାନ ଦେଇ ମଧ୍ୟ, ପ୍ରାର୍ଥନା କରି ଶାସ୍ତ୍ର ପଢ଼ି ମଧ୍ୟ, କିନ୍ତୁ କାହିଁକି ନରକକୁ ଗଲେ? କାରଣ ଗୋଟିଏ ବିଷୟର ଅଭାବ, ପରିବର୍ତ୍ତନ ନଥିଲା। ଆପଣ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ତାହେଲେ ପରିବର୍ତ୍ତନର କାର୍ଯ୍ୟ କାମ ଦେଖାଯାଏ, କର୍ମ। ବିଶ୍ୱାସ କରିଥିବା ପରିବର୍ତ୍ତନର କର୍ମ। ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ପରିବର୍ତ୍ତନର କାର୍ଯ୍ୟ ଦେଖାଯାଏ, ପରିବର୍ତ୍ତନର କର୍ମ ଦେଖାଯିବ ଆପଣଙ୍କ ଜୀବନରେ। ନହେଲେ ଆପଣ ବିଶ୍ୱାସ କରିଥିଲା ବିଷୟ ମୃତ୍ୟୁ ହେଇଯାଏ। ଯୀଶୁଙ୍କୁ ବିଶ୍ୱାସ କରି କିଛି ଫାଇଦା ନାହିଁ। ଏଠାରେ ଦେଖୁ, ବିଶ୍ୱାସ କରି ମଧ୍ୟ ସେ ନରକକୁ ଯାଇପାରିଛି, କାରଣ ପରିବର୍ତ୍ତନ ନଥିଲା। ପରିବର୍ତ୍ତନ ଯଦି ନାହିଁ, ତାହେଲେ ବିଶ୍ୱାସର କାର୍ଯ୍ୟ ଆପଣଙ୍କ ଜୀବନରେ ଦେଖାଯିବନି। ପରିବର୍ତ୍ତନ ସମ୍ପୂର୍ଣ୍ଣ ହୀନ ତ ବିଶ୍ୱାସର କାମ ଆମମାନଙ୍କ ଜୀବନରେ, ବିଶ୍ୱାସର ସ୍ୱଭାବ, ଚରିତ୍ର, ବିଶ୍ୱାସର ବିଷୟ ଆମମାନଙ୍କ ଜୀବନର ଫଳ ଦେଖାଯାଏ ନାହିଁ। ଆଉ ନ ଦେଖାଯିବାର କାରଣ ହେଉଛି ଏପର୍ଯ୍ୟନ୍ତ ଆମେ ସେହି ସ୍ୱଭାବରେ ଅଛୁ, ଯାହା ପ୍ରଭୁଙ୍କୁ ବିଶ୍ୱାସ କଲେ ବି କି ନ କଲେ ବି ସେ ସମାନ ସ୍ତରର। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମେ ପରିବର୍ତ୍ତନର କର୍ମର କାର୍ଯ୍ୟରେ ରହିବାକୁ ପଡ଼ିବ।
ଆଉ ପରିବର୍ତ୍ତନ କର୍ମ କାର୍ଯ୍ୟ ଯଦି ଅଛୁ, ତାହେଲେ ବିଶ୍ୱାସରେ ଆମେ ଅଛୁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତା ସେହି କାମ ମୃତ୍ୟୁ କେବେ ହୁଏ ନାହିଁ, ସେହି କର୍ମ କେବେ ମୃତ୍ୟୁ ହୁଏ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଏ ସ୍ୱଳ୍ପ ବାକ୍ୟ ଦେଇ ଆମେ ଦେଖୁଥିବା ଶୁଣୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.